ପଲିଟିକ୍ସରେ ଅସମ୍ମାନରୁ ଜାତ ହୁଏ ପ୍ରତିଶୋଧ। ରାତାରାତି ରାଜ୍ୟ ରାଜନୀତିରେ ଷ୍ଟାର ବନିଯାଇଥିବା ରାଜୁ ଦାସ ଏବେ ପୁଣି ଚର୍ଚ୍ଚାରେ। ସୋର ବିଧାନସଭା ଲାଗି ବିଜେପିରୁ ଟିକେଟ୍ ପାଇଲେ, ନୋମିନେସନ୍ ବି କଲେ। ହେଲେ ବିଜେଡି ଛାଡ଼ି ଯେଉଁ ବିଜେପିକୁ ଭରସା କରିଥିଲେ, ଶେଷ ମୁହୂର୍ତ୍ତରେ ସେ ଧୋକା ଦେଲା। ରାଜୁ ଦାସ ଏବେ ବିଜେଡ଼ିରେ, ମାନେ ଘରକୁ ବାହୁଡ଼ିଲେ। ଯେଉଁ ଭୁଲ 2022 ଉପନିର୍ବାଚନ କରିଥିଲେ, ତାର ପୁନରାବୃତ୍ତି କରିବେନି ଏଥର ରାଜୁ ଦାସ। ବିଜେପିକୁ ସବକ ଶିଖାଇବା ପାଇଁ ଏବେ ଭିଡ଼ିଛନ୍ତି ଅଣ୍ଟା। ରାଜୁଙ୍କ ନିଶାନାରେ ଏବେ ମନମୋହନ ଓ ସୂର୍ଯ୍ୟବଂଶୀ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜେନ୍ଦ୍ର କୁମାର ଦାସ ଓରଫ ରାଜୁ ଦାସ ବିଜୁ ଜନତା ଦଳରୁ ପାଇଥିଲେ ପରିଚୟ। ନବୀନ ତାଙ୍କୁ ଭରସା କଲେ। 2009ରେ ଧାମନଗର ବିଧାନସଭା ଲାଗି ଟିକେଟ୍ ଦେଲେ। ବିଜେପିର ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ସହ ଫାଇଟ୍ କରି ବିଜୟୀ ହେଲେ, ବିଧାନସଭା ବି ଗଲେ। ତାପରେ 2019ରେ ପୁଣି ବିଜେଡ଼ିରୁ ଲଢ଼ିଲେ, ଅବଶ୍ୟ ପରାଜିତ ହେଲେ ଅଳ୍ପ ଭୋଟ ବ୍ୟବଧାନରେ। ସେତେବେଳେ ବି ସାମ୍ନାରେ ଥିଲେ ବିଷ୍ଣୁ ଦାସ। ହେଲେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ 2022ରେ ଧାମନଗର ବିଧାନସଭାରେ ଉପନିର୍ବାଚନ ହେଲା। ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପ୍ରାର୍ଥୀ କଲା ଭାରତୀୟ ଜନତା ପାର୍ଟି। ହେଲେ ବିଜେଡି ରାଜୁ ଦାସକୁ ଭରସା କଲା ନାହିଁ। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସକୁ ନବୀନ ପ୍ରାର୍ଥୀ କରିବା ପାଇଁ ଦଳ ଛାଡ଼ିଲେ ରାଜୁ ଓ ସ୍ୱାଧୀନ ଲଢ଼ିବାକୁ ନିଷ୍ପତ୍ତି ନେଲେ। ବିଜେଡି ରାଜୁଙ୍କୁ ବୁଝିବାକୁ ଚେଷ୍ଟା କଲା, ହେଲେ ସଫଳ ହେଲା ନାହିଁ। ବିଜୁ ଜନତା ଦଳ ଟିକେଟ୍ କଟିଲା। ରାଜୁ ସ୍ୱାଧୀନ ଲଢ଼ୁଥିବା ରଣନୀତିକୁ ବିଜେପି ସହଜରେ ଗ୍ରହଣ କରି ନିଜ ଆଡ଼କୁ ଆଣିବାକୁ ପ୍ରୟାସ କରି ସଫଳ ହେଲା, ଏହା କହିଲେ ଭୁଲ ହେବ ନାହିଁ। ଯେହେତୁ ସୂର୍ଯ୍ୟବଂଶୀ ସୁରଜ 10,000 ଭୋଟ ବ୍ୟବଧାନରେ ବିଜୟୀ ହେଲେ। ସବୁ ଠିକ୍ଠାକ୍ ଭିତରେ ଚଳିତ ନିର୍ବାଚନରେ ଟିକେଟ୍ ଆଶାୟୀ ଥିଲେ ରାଜୁ ଦାସ। ହେଲେ ବିଜେପିର ଅକଲ ଗୁଡ଼ୁମ ଯେ ରାଜୁ ଦାସକୁ କେଉଁ ଆସନ ଦେବ, କାରଣ ଧାମନଗର ଓ ଚାନ୍ଦବାଲି ସୂର୍ଯ୍ୟବଂଶୀ ଓ ମନମୋହନଙ୍କ ଫାଇନାଲ। ଅକଳରେ ପଡ଼ିଥିବା ବିଜେପି ଶେଷରେ ଥଇଥାନ କରିବା ପାଇଁ ରାଜୁ ଦାସକୁ ସୋର ପଠାଇଲା। ବିଜେପିର ଏ ନିଷ୍ପତ୍ତିକୁ ଗ୍ରହଣ କଲେ ନାହିଁ ସେଠିକାର ନେତା ଓ କର୍ମୀ। ଆମଦାନୀ ନେତା କହି ସିଧାସଳଖ ବିରୋଧ କଲେ, ପ୍ରଚାରକୁ ବାହାରିବାକୁ ଦେଲା ନାହିଁ। ଏହାରି ଭିତରେ ବିଜେଡ଼ିରୁ ଟିକେଟ୍ ପାଇନଥିବା ପରଶୁରାମ ଧଡ଼ା ଦଳ ଛାଡ଼ିବା ପରେ ମୁହଁ କାଢ଼ିଥିଲେ। ହଠାତ୍ ବିଜେପିକୁ ଗଲେ ଏବଂ ଟିକେଟ୍ ପାଇ ପ୍ରାର୍ଥୀପତ୍ର ଦାଖଲ କଲେ। ହଟହଟା ହେଲେ ରାଜୁ ଦାସ। ଦଳର ନିଷ୍ପତ୍ତିକୁ ବିରୋଧ କରି କଣଟେସା ଭାବି ପୁଣି ଥରେ ନିଜ ଦଳ ବିଜେଡ଼ିକୁ ଫେରିଛନ୍ତି, ଯାହା ବିଜେପି ଶିବିରରେ ଭାଳେଣି ପଡ଼ିଛି। ରାଜୁ ଦାସ ଉପନିର୍ବାଚନରେ ବିଜେପି ପାଇଁ ଯେଉଁ କି ଫ୍ୟାକ୍ଟର ହୋଇଥିଲେ, ଏବେ ତାହା ବିଜେଡ଼ି ପାଇଁ ହେବେ। କାରଣ ଏବେ ସେ ବିଜୁ ଜନତା ଦଳର ପ୍ରାର୍ଥୀ ନୁହନ୍ତି। ଖୋଲମ ଖୋଲା ନିଜର ପ୍ରତିଶୋଧ ବିଜେପି ବିରୁଦ୍ଧରେ ନେବେ, କାରଣ ସରକାରଙ୍କ ବଳ ତାଙ୍କୁ ଦୁଇଗୁଣିତ ଶକ୍ତିଶାଳୀ କରିବ। ନିର୍ବାଚନ ପ୍ରଚାରରେ ବୁଲିବେ, ବିଜେପି ଭୋଟ ମାଇନସ୍ କରିବେ, ଯାହା ଧାମନଗର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କାଳ ହେବାକୁ ଯାଉଛି। ଉପନିର୍ବାଚନରେ ଯଦିଓ ସୁରଜ 10,000 ଭୋଟ ବ୍ୟବଧାନରେ ଜିତିଥିଲେ, ହେଲେ ଏଥର ଏତେ ସହଜ ହେବ ନାହିଁ। ରାଜୁ ଦାସଙ୍କ ପକେଟ ଭୋଟ ଏଥର ବିଜେଡି ସପକ୍ଷରେ ଯିବ। କିଛିଦିନ ପୂର୍ବରୁ ଯେଉଁ ସିଟ୍ ସୂର୍ଯ୍ୟବଂଶୀଙ୍କ ସହଜ ଥିଲା, ଏବେ ଗଣିତ ଜଟିଳ ହେଲାଣି। ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କ ସହ ମିଶି ସୂର୍ଯ୍ୟବଂଶୀକୁ ହରାଇବା ରଣନୀତି ରାଜୁଙ୍କ ପାଖରେ ଥିବା କୁହାଯାଉଛି। ରାଜୁ ବିଜେଡ଼ିକୁ ଯିବା ପରେ ଚାନ୍ଦବାଲିରୁ ଲଢ଼ୁଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଇଁ କଣ୍ଟା ହୋଇପାରେ। ଶେଷ ମୁହୂର୍ତ୍ତରେ ରାଜୁ ଦାସଙ୍କ ଟିକେଟ୍ ଦେବା, ପୁଣି ଅସୁରକ୍ଷିତ ସୋର ଆସନରୁ, ଏହାକୁ ଗ୍ରହଣ କରିପାରିନଥିଲେ ରାଜୁ। ଯେତେବେଳେ ବିଜେପି ନେତା କର୍ମୀ ତାଙ୍କୁ ପ୍ରଚାର କରିବାକୁ ଦେଲେ ନାହିଁ, ଏହା ରାଜୁଙ୍କ ପାଇଁ ଅସମ୍ମାନ। ସବୁ ଦେଖିବା ଜାଣିବା ପରେ ପାର୍ଟି କିଛି କଲା ନାହିଁ। ଯେମିତି ଲାଗିଲା ଯେ ଟିକେଟ୍ ଖଣ୍ଡିଏ ଦେଇ ତାର କାମ ସାରିଦେଲା। ପ୍ରତିଶୋଧ ନିଆଁରେ ଜର୍ଜରିତ ରାଜୁ ଶେଷରେ ବିଜେପି ଛାଡ଼ିବାର କିଛି ସମୟ ପରେ ବିଜେଡ଼ିକୁ ଆସିଲେ, ଯାହା ତାଙ୍କର ବ୍ୟକ୍ତିଗତ ଭାବେ କେତେ ଫାଇଦା ଦେବ ତା ତ ସମୟ କହିବ। ହେଲେ ବିଜେପିର ଦୁଇ ହେଭିୱେଟ୍ ପ୍ରାର୍ଥୀ ମନମୋହନ ସାମଲ ଓ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ବେକରେ କଣ୍ଟା ଲାଗିବା ସଦୃଶ କହିଲେ ଭୁଲ ହେବ ନାହିଁ। ରାଜୁ ବିଜେଡ଼ିକୁ ଆସି ନିଜର ଗୋଲ ପୂରଣ କଲେ ନା ତାଙ୍କର ରାଜନୈତିକ କରିୟର the end ହେଉଛି, ତାହା ସମୟ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।